ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଗ୍ରାଣ୍ଡମାର ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଗ୍ରାଣ୍ଡମା ଏଇଟା କେତେ ସୁନ୍ଦର ବନଉଛି। ଖରା ତ ଏ ବର୍ଷ ପ୍ରବଳ ଗରମ ହେଉଛି ପୁରା, ଆଉ ଏତେ ଗରମ, ସମସ୍ତେ କହୁଛନ୍ତି ବହୁତ ଖରା ହେବ। ଏ ଖରା ଦିନେ ସବୁ ତ ମିଠା ମିଠା ଜିନିଷ ଖାଇବାକୁ ଭଲ ପାଏ ନା, ସବୁ ଭଲ ଲାଗେ, ଆଉ ଗରମ ଜିନିଷ ତ ବିଲକୁଲ ଇଚ୍ଛା ହୁଏନି। ଏଇଟା ଦେଖ, ଗ୍ରାଣ୍ଡମା ଆଜି ସୁଇଟ୍ କର୍ଡ଼ ବନଉଛି, ବେଙ୍ଗଲୀମାନଙ୍କର ଫେମସ୍ ମିଠା ଦହି। ସେଥିପାଇଁ ମୁଁ 2 ଲିଟର କ୍ଷୀରକୁ ଭଲକି ସିଝେଇ ଦେଇଛି, ଆଉ ଏଇଟା ଦହି ହଙ୍କଡ଼ କରୁଛି। ଦେଖ, ଦହିକି ଏମିତି ବାନ୍ଧିକିରି ତାକୁ ଜାଲିରେ ରଖିଦେବ, ଆଉ ଯେତେ ପାଣି ତା'ର ଥିବ ସବୁତକ ତା ଉପରେ ଗୋଟେ ଏମିତି ଦେଇଦେବ ଓଜନ ଜିନିଷ, ଆଉ ଯେତେ ପାଣି ଥିବ ବାହାରିକିରି ଦହିଟା ପୁରା ଶୁଖା ହେଇଗଲେ ନା, ସେଇଟା ଦହି, ମିଠା ଦହି ବନେଇବା ପାଇଁ ବହୁତ ଭଲ। ଦେଖ କେତେ ପାଣି ବାହାରିଲା, ଦହିରେ କେତେ ପାଣି ଅଛି। ଆଉ ଏତେ ପାଣି ଥିଲେ ତ କ୍ଷୀରରେ ଦେଲେ ସେଇ ଦହିକୁ ଭଲ କି ମିଠା ଦହି ହେବନି, ବସିବନି, କାରଣ ମୁଁ ବେଶୀ କ୍ଷୀର ନେଇଛି ନା। ଆଉ ତାକୁ ବର୍ତ୍ତମାନ ଗୋଟେ ଜାଗାରେ ଗିନାରେ କାଢ଼ିକିରି ତାକୁ ଭଲକି ଆମେ ହ୍ୱିସ୍କରରେ ଫେଣ୍ଟି ଦେବା, କି ଚାମୁଚରେ, ଯେଉଁଥିରେ ହେବ ତୁମେ ତାକୁ ଭଲକି ଫେଣ୍ଟି ଦେବ। ଆଉ ଫେଣ୍ଟିକି ତାକୁ ଭଲକି ତାକୁ ମିଶାଇ ଦେବ। ଆଉ ଦେଖ, ସ୍ପୁନରେ ମୁଁ ଆକୁ କେଡ଼େ ସୁନ୍ଦର ଫେଣ୍ଟୁଛି। କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ଆଉ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ଏ ଯାଏଁ ସବସ୍କ୍ରାଇବ୍ କରିନ, ତେବେ ଜରୁର ସବସ୍କ୍ରାଇବ୍ କରିଦେବ, ଛୋଟିଆ ଲାଇକ୍ଟେ କରିବ, ଆଉ ସାହି ପଡ଼ିଶା ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଆଉ ଗ୍ରାଣ୍ଡମା ମନନ ବହୁତ ଖୁସି ହେଇଯିବ। ଆଉ କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣେଇବ ଏମିତି। ତାପରେ ଏଇଟା ଆମେ ଗୋଟେ ସସ୍ପେନ୍ ବସେଇ ଦେଇଛି, ଆଉ ସେଥିରେ ମୁଁ ଚିନି ପ୍ରାୟ ଅଧା ଗିନା ଉପରେ ଚିନି ଦେଇଛି କାରମାଲାଇଜ୍ କରିବା ଲାଗି। ଦେଖ କେତେ ଚିନି ଦେଇଛି, କାରଣ ଦହି ଟିକେ ମିଠା ହେଲେ ଭଲ ଲାଗେ ନା। କ୍ଷୀର କାରଣ ବେଶୀ ଚିନି ଦେଇନି, କ୍ଷୀରଟା ମୁଁ ଭଲକି ସିଝେଇ ଦେଇଛି। 2 ଲିଟର କ୍ଷୀର ପୁରା ସିଝି ସିଝି 1 ଲିଟର ହେଇଯାଇଛି। ଆଉ ଏଇଟାକୁ ଧୀରେ ଧୀରେ ସ୍ଲୋ କରିକି ଆମେ ଘାଣ୍ଟିବା, କେମିତି ରେଡ଼୍ ରେଡ଼୍ ହେଇକି ହେବ। ଆଉ କାରଣ ବେଶୀ ଯଦି ଏଇଟା ଲାଲ ହେଇଯିବ, ତାହେଲେ ପୋଡ଼ା ପୋଡ଼ା ବାସିବ ଆଉ ଦହି ବିଲକୁଲ ଭଲ ଲାଗିବନି। ତେଣୁ ସ୍ଲୋରେ ହିଁ ବସେଇବା। ଆଉ ସେଇଟା ଧୀରେ ଧୀରେ, ପାଣି ଫାଣି ଆ ଦେହରେ କିଛି ଦେବାନି। ଦେଖ, ଧୀରେ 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 କେମିତି ମେଲ୍ଟ ହେଉଛି। ଆଉ ଟିକେ ନାକୁ ମେଲ୍ଟ ହେଇଗଲେ, ଆଉ ଟିକେ ରେଡ଼୍ କଲର୍ ହେଇଗଲେ, ସେଥିରେ କ୍ଷୀର ଯେଉଁ ସିଝିଛି ନା, ସେ କ୍ଷୀରରୁ ଗୋଟେ ଗୋଟେ ଚାମଚ ଧୀରେ ଧୀରେ ପକାଇବା, କାରଣ ନହେଲେ ସେଟା ପୁରା ମୁହଁକୁ ତା'ର ବାମ୍ଫଟା ଆସିଯିବ, ହାତକୁ ମୁହଁକୁ। ତେଣୁ ସାବଧାନ ଅନୁସାରେ କରିବ। ଦେଖ, ହେଇଗଲାଣି, ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ହେଇଗଲା। ଆଉ ସେ ସିଝା କ୍ଷୀରରୁ ଏମିତି ପକାଇବ। ଦେଖ କେଡ଼େ ସେଟା ହେଉଛି, ଫୁଟୁଛି, ଭୁରୁ ଭୁରୁ ହେଇକି ହେଉଛି। ଯଦି ଆମେ ଫୁସ୍କି କ୍ଷୀର ଢାଳିଦେବା ନା, ତାହେଲେ ପୁରା ସେଟା ମୁହଁକୁ ଆସିବ। ଆଉ ଏମିତି କ୍ଷୀର ଦେଲେ ଦେଖ କେମିତି ଫୁଟି ଆସୁଛି। କ୍ଷୀର ଦେଲେ ସେ ଚିନି ଗୁଡ଼ାକ ବିଣ୍ଡା ହେଇଯିବ, ତୁମେ ବିଲକୁଲ ଟେନସନ୍ ହେବନି। ସେ ସେଇଥିରେ ସେ ଗରମ କ୍ଷୀର ପକାଇଦେଲେ ସେଥିରେ ସେ ଧୀରେ ଧୀରେ ସେ ଚିନି ସବୁ ମେଲ୍ଟ ହେବ। ବର୍ତ୍ତମାନ ଧୀରେ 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 କରିକି ସବୁ କ୍ଷୀର ପକାଇବା। ଦେଖ, ଏମିତି କରିକି ସବୁ କ୍ଷୀର ପକାଇବା। କ୍ଷୀର ତ ଅଲରେଡ଼ି ଆଗରୁ ସିଝି ଯାଇଛି। ଯଦି ଆଗରୁ ତୁମେ ସିଝେଇ ନଥିବ, କଞ୍ଚା କ୍ଷୀର ହେଇଥିବ, ତାହେଲେ ଏଇଥିରେ ହିଁ ତୁମେ କ୍ଷୀରକୁ ସିଝେଇ ଦେବ। ପକେଇକିରି ଚିନି କାରମାଲାଇଜ୍ କରିକି କ୍ଷୀର ପକେଇକି ତାକୁ ସିଝେଇବ, କିନ୍ତୁ ଟିକେ ଟାଇମ୍ ଟେକିଂ ଲାଗିବ। ମୁଁ ସେଥିପାଇଁ କ୍ଷୀର ଆଗରୁ ସିଝେଇ ଦେଇଥିଲି। ସିଝା କ୍ଷୀରରେ ମିଠା ଦହି କଲେ ବହୁତ ଟେଷ୍ଟ ଆସିବ ନା। ଦେଖ, ଏଇଟା ପୁରା ଏମିତି କରିଦେବ। ଧୀରେ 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 କରିକି ସେମିତି କ୍ଷୀର ପକେଇକି ତାକୁ ଘାଣ୍ଟୁଥିବ। ପୁରା ଘାଣ୍ଟି ଘାଣ୍ଟି ସେଇଟା ପୁରା ବହଳ ହେଇକି ହେଇଯିବ। ତାପରେ ଟିକେ ଉଷୁମ ଥିବ, ଥଣ୍ଡା କରିଦେବ। ପୁରା ଗରମ କ୍ଷୀର ଦହିରେ ଦେବନି, ଏଇଟା ଟିକେ ଉଷୁମ ଥିବ, ତାକୁ ଅଳ୍ପ ପକେଇକିରି ଆଗ ଦହିରେ ପୁରା ଭଲକି ସେଇଟା ଫେଣ୍ଟି ଦେବ, ମିଶେଇ ଦେବ ସେ ଯେଉଁ ଗିନାରେ ଯେଉଁ ଦହିଟାକୁ ଫେଣ୍ଟିଥିବ। ତାପରେ ସବୁ କ୍ଷୀରରେ ପୁରା ମିଶେଇକିରି ତାକୁ ଗୋଟେ ଜାଗାରେ, ହଟ୍ କେସ୍ରେ କି ଗୋଟେ କେଉଁ ଗରମ ଜାଗାରେ ତାକୁ ରଖିଦେବ। 7-8 ଘଣ୍ଟା ରଖିଦେବ। ଆଉ ତାପରେ ଦେଖିବ ଦହି ପୁରା ବସିଯାଇଛି। ଆଉ ଥଣ୍ଡା ଥଣ୍ଡା ଖାଇବା ପାଇଁ ଥଣ୍ଡା ଭଲ ଲାଗିବ ନା, ସେମିତି ତ ବିଲକୁଲ ଦହି ଭଲ ଲାଗିବନି। ତାକୁ ଫ୍ରିଜରେ 2 ଘଣ୍ଟା ରଖିଦେବ। ଆଉ ତାପରେ ତ ତୁମେ ତାକୁ ପିସ୍ ପିସ୍ କାଢ଼ିକି ଖାଇବ। ଆଉ ଦେଖ, ମୁଁ ଏଇଟା ହଟ୍ କେସ୍ରେ ରଖିଦେଉଛି। ହଟ୍ କେସ୍ରେ ରଖିଦେଲେ ଦହିଟା ପୁରା ବସିଯିବ। ହଟ୍ କେସ୍ଟା ଗରମ ଜିନିଷ ନା, ସେଥିରେ ପୁରା ବସିଯିବ ଦହିଟା। ଏଇଟା ପୁରା 7-8 ଘଣ୍ଟା ବସିଗଲା ପରେ ଦେଖ, ଦହି କେଡ଼େ ସୁନ୍ଦର ବସିଯାଇଛି। ଆଉ ମୁଁ ତ ଏମିତି ଟିକେ ଟିକେ ଦହି କରେନି, କଲେ ତ ସମସ୍ତେ ଖାଇବେ ନା। ଦେଖ, ମୁଁ ଓଲଟଉଛି ବି ସେ ଦହି ଜମା ପଡ଼ୁନି, ପୁରା ବସିଯାଇଛି। ତାକୁ ମୁଁ ପୁଣି ଫ୍ରିଜରେ ବି ରଖିଦେଇଥିଲି 2 ଘଣ୍ଟା। କେତେ ସୁନ୍ଦର ଏଇଟା ପୁରା ପିସ୍ ହେଇକି ବାହାରୁଛି। ଦେଖ, କେତେ ବଢ଼ିଆ ଦହି।
ଏମିତି କରିକି ସମସ୍ତେ ଖାଇବ। ଖରାଦିନେ ପେଟ ଥଣ୍ଡା ହେବ, ମନ ଶାନ୍ତି ହେବ, ଆତ୍ମା ପୁରା ତୃପ୍ତି ହେଇଯିବ। ତାପରେ ଗ୍ରାଣ୍ଡମାକୁ ମନେ ପକେଇବ। ଦେଖ କେତେ ବଢ଼ିଆ ହେଇଛି ଦହି, ବହୁତ ଟେଷ୍ଟ ଲାଗିବ ନା? ଏମିତି କରିକିରି ନିଜେ ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।